ଦେଖିବାକୁ ମିଳୁଛି, ଯେତେବେଳେ ବିପଦ ଆସୁଛି ସେତେବେଳେ କେନ୍ଦ୍ରାପଡ଼ା ପାଇଁ ବିଶେଷ କରି ଆପଣଙ୍କୁ ଖୋଜା ପଡ଼ୁଛି। ତ ସାର୍, କେନ୍ଦ୍ରାପଡ଼ା ସାର୍ ଏହା କ'ଣ ବ୍ଲୁ ପ୍ରିଣ୍ଟ ରହୁଛି?
ନାଇଁ, ମୁଁ କେନ୍ଦ୍ରାପଡ଼ାରେ ଯେହେତୁ ବହୁତ ବର୍ଷ ଥିଲି, ଜିଲ୍ଲାପାଳ ହିସାବରେ ଏଠି ମୁଁ ଥିଲି ଏବଂ ସେ ସମୟରେ ଫ୍ଲଡ଼୍ ଆଉ ଇଏ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଟିକେ ଏକ୍ସପିରିଏନ୍ସ ହେଇଥିଲା। ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାକୁ ରାଜ୍ୟ ସରକାର ଯେଉଁ ପୂର୍ବତନ ଜିଲ୍ଲାପାଳମାନଙ୍କୁ ପଠାଇଛନ୍ତି, କାହିଁକି ତାଙ୍କର ଭୌଗୋଳିକ ପରିସ୍ଥିତି ଉପରେ ଟିକେ ଅଭିଜ୍ଞତା ଥାଏ, ସେଇଥିପାଇଁ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ସାର୍, ଏହାକୁ ସାମ୍ନା କରିବା ପାଇଁ କ'ଣ କ'ଣ ସାର୍ ବ୍ଲୁ ପ୍ରିଣ୍ଟ କରାଯାଉଛି, ବିଶେଷ କରି ରାଜନଗର ପାଇଁ?
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏବଂ ମୁଖ୍ୟତଃ ରାଜନଗର ବ୍ଲକ ପାଇଁ ସର୍ବପ୍ରଥମ ଅଛି ଆମର ଇଭାକୁଏସନ୍। ଲୋକମାନେ ସୁରକ୍ଷିତ ସ୍ଥାନକୁ ଅତିଶୀଘ୍ର ଯିବା ପାଇଁ ଆଜିର ଆମର ମୁଖ୍ୟ ମାନେ ମେନ୍ ଯେଉଁ ଟାର୍ଗେଟ୍ ରହିଲା ଇଭାକୁଏସନ୍। ପୁଣି ଆସନ୍ତାକାଲି ଆମେ ଆରମ୍ଭ କରିବା ଯେଉଁ road opening, drinking water, electricity restoration। ଯଦି କାହାକୁ କିଛି ସ୍ୱାସ୍ଥ୍ୟଜନିତ ଯଦି ଅସୁବିଧା ହେଇଥିବ, ସେଇ ପ୍ରକାର ପୁରା ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି। ସ୍ପେଶାଲ ରିଲିଫ୍ କମିଶନରଙ୍କର ପ୍ରିପେୟାର୍ଡ SOP ଅଛି। ସେ SOPରେ ଆଜି ଇଭାକୁଏସନ୍, କାହିଁକି ଆମର ଜିରୋ କ୍ୟାଜୁଆଲିଟି ଆପ୍ରୋଚରେ ସେଲ୍ଟରକୁ ଲୋକମାନେ ସମସ୍ତେ ଆସିବେ, ସେଲ୍ଟରରେ କେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ରହିବ ଏବଂ ସେଇଠି ଲୋକମାନେ ରହିକି 27 ତାରିଖ ମର୍ଣ୍ଣିଂ ପରେ ତାଙ୍କର ନିଜ ଘରକୁ ଯିବେ। ତାପରେ ଆମେ ଆରମ୍ଭ କରିବା ଆମର ଯେଉଁ ଯେହେତୁ ବହୁତ ଡ୍ୟାମେଜ୍ ହେଇଯାଇଥିବ infrastructure, road, electricity, drinking water, public utilities, private property, ଲୋକଙ୍କର ଚାଳ ଘର ଯେଉଁମାନଙ୍କର ଅଛି କିମ୍ବା କଚ୍ଚା ଘର ଅଛି, ସେଇଟା ମଧ୍ୟ ଡ୍ୟାମେଜ୍ ହେଇଯାଇଥିବ, ତାର ଏନ୍ୟୁମରେସନ୍ ଆମେ କରିବା, ଲୋକଙ୍କୁ ଠିକ୍ ସମୟରେ କମ୍ପେନସେସନ୍ ଦେବା, ସଠିକ୍ ଭାବରେ କମ୍ପେନସେସନ୍ ଦେବା। ଇଏ ଆମର ପୁରା ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସେଇ ମୁତାବିକ କାର୍ଯ୍ୟ ଚାଲିଛି।
ସାର୍, ବାତ୍ୟା ପରେ ଯେଉଁ ସମୟ ଆସିବ, ବିଦ୍ୟୁତ ଖୁଣ୍ଟ ହଉ କି ଲୋକଙ୍କ କ୍ଷେତ୍ରରେ ଖାଦ୍ୟ ସମସ୍ୟା, ଏ ସମସ୍ୟାକୁ ସାମ୍ନା କରିବା ପାଇଁ ସାର୍ କ'ଣ କ'ଣ ପ୍ରସ୍ତୁତି ହେଉଛି?
ଆମର ଯେଉଁ ବିଦ୍ୟୁତ ନିଶ୍ଚିତ କିଛି ଡ୍ୟାମେଜ୍ ହେବ, ଆଉ ଯେହେତୁ ବର୍ତ୍ତମାନ ଯେଉଁ ବାତ୍ୟାରେ ଦିଗ ଅଛି ଏବଂ ବାତ୍ୟାରେ ଯେଉଁ ଗତି ଅଛି, ସେ ଯାହା ଅନୁମାନ କରାଯାଉଅଛି କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ସେଥିରେ ମଧ୍ୟ ରାଜନଗର, ମହାକାଳପଡ଼ା, ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ ଏ ପାଞ୍ଚଟି ବ୍ଲକରେ ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ସେଇ ସମ୍ଭାବନାକୁ ଆକଳନ କଲା ପରେ ଆମେ ଯଥେଷ୍ଟ ପରିମାଣରେ ପୋଲ୍, ମାନେ steel pole, PSC pole, tower material, line material, transformer ଏବଂ ଗଛ କାଟିବା ପାଇଁ ଯନ୍ତ୍ର ଏବଂ ବହୁତ ଭଲ ସଂଖ୍ୟାରେ ସ୍କିଲ୍ଡ ୱାର୍କର୍ସ ମାନଙ୍କର ଗ୍ୟାଙ୍ଗ, ସୁପରଭାଇଜରୀ ଅଫିସର, ସେମାନେ ବିଭିନ୍ନ ଜାଗାରେ ସେମାନେ ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି। ଯେଉଁ ପ୍ରକାରରେ କ୍ଷତି ହେବ ଏବଂ ଯେଉଁଠି କ୍ଷତି ହେବ, ସେ ଅନୁସାରେ ସେମାନେ ମୁଭ୍ କରିବେ। ଏବଂ ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ତରଫରୁ ଏହି ସିଚୁଏସନ୍ରେ ଗୋଟେ ଅଲଗା wage rate, higher wage rate ମଧ୍ୟ ଘୋଷଣା କରାଯାଇଅଛି ଏବଂ ଯଦି କାହାକୁ ଆକ୍ସିଡେଣ୍ଟରେ କିଛି କ୍ଷତି ହେବ, ତାଙ୍କ ପାଇଁ ମଧ୍ୟ କମ୍ପେନସେସନ୍ ସେ ଘୋଷଣା କରାଯାଇଅଛି। ଖାଦ୍ୟ ସୁରକ୍ଷା ପାଇଁ ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଭଲ ବ୍ୟବସ୍ଥା କରାଯାଇଅଛି। ଡ୍ରାଇ ଫୁଡ଼୍ ଷ୍ଟଫ୍ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଏବଂ ଜିଲ୍ଲାସ୍ତରୀୟ ଗୋଡାଉନରେ ମଧ୍ୟ ଯଥେଷ୍ଟ ପରିମାଣରେ ସବୁ ଡ୍ରାଇ ଫୁଡ଼୍ ଷ୍ଟଫ୍ ମଧ୍ୟ ମହଜୁଦ ଅଛି।
ସାର୍, ବାତ୍ୟାର ଯେଉଁ ସମୟ ଆସୁଛି, ଏଥିପାଇଁ ତଳିଆ ଅଞ୍ଚଳ ଯେଉଁ ରହିଛି, ସେଠି ଉଦ୍ଧାର କାର୍ଯ୍ୟ ସାର୍ କେବେଠୁ ଆରମ୍ଭ ହେବ ଏବଂ କେତେ ଜଣଙ୍କୁ ନିୟୋଜିତ କରାଯାଇଛି ଉଦ୍ଧାର ପାଇଁ?
ଉଦ୍ଧାର କାର୍ଯ୍ୟଟା ଆମର ଆରମ୍ଭ ହେଇସାରିଛି ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ NDRFରେ ପାଞ୍ଚଟି ଟିମ୍, ODRAFରେ ଚାରିଟି ଟିମ୍ ଏବଂ ସ୍ପେଶାଲ ଫାୟାର ସର୍ଭିସେସ୍ ତରଫରୁ ଆହୁରି ଚାରିଟି ଟିମ୍ ଡିପ୍ଲୟ ହେଇସାରିଛନ୍ତି। ତା ବାହାରେ ଜିଲ୍ଲା ସ୍ତରରେ ଯେଉଁ ଫାୟାର ସର୍ଭିସେସ୍ର ଟିମ୍ ଅଛି, ସେଇଟା ସେମାନେ ମଧ୍ୟ ଡିପ୍ଲୟ ହେଇଛନ୍ତି। ତା ବାହାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ 9 ଜଣ OAS officer ଏବଂ 9 ଜଣ ORS officer ମଧ୍ୟ ବିଭିନ୍ନ ସ୍ଥାନରେ ଡିପ୍ଲୟ ହେଇଛନ୍ତି। ସେମାନେ ବର୍ତ୍ତମାନ ପାଇଁ ମାତ୍ର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇକି ଯିବା ପାଇଁ ସେଇ କାର୍ଯ୍ୟରେ ଲାଗିଛନ୍ତି। ପରବର୍ତ୍ତୀ ସମୟରେ ଆମେ କ୍ଷୟକ୍ଷତିରେ ଆକଳନ କଲା ପରେ ସେମାନଙ୍କୁ ଅନ୍ୟ କିଛି କାମରେ ଡିପ୍ଲୟମେଣ୍ଟ କରିବା।
ସରକାର ଯେଉଁ କହିଛନ୍ତି ସାର୍, ଜିରୋ କାଜୁଆଲିଟିରେ ସାମ୍ନା କରିବାକୁ ବାତ୍ୟାକୁ, ଆଉ କିଛି ଘଣ୍ଟା ରହିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତି ସରିଛି ନା ଆଉ କିଛି ରହିଛି ପ୍ରିପାରେସନ୍?
ପ୍ରଶାସନର ପ୍ରସ୍ତୁତି ବର୍ତ୍ତମାନ ଠିକ୍ ଷ୍ଟେଜ୍ରେ ଅଛି। ସରିଛି ତ ମୁଁ କହିପାରିବିନି, କିନ୍ତୁ କାହିଁକି କାର୍ଯ୍ୟ ବର୍ତ୍ତମାନ ଚାଲିଛି। କିନ୍ତୁ ଆମର ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଭଲନେରେବଲ୍ ପଞ୍ଚାୟତ ଆମର ମ୍ୟାପିଂ ହେଇଛି ଏବଂ ଭଲନେରେବଲ୍ ଭିଲେଜରେ ଯେଉଁ ମ୍ୟାପିଂ ହେଇଛି, ପ୍ରାୟ ଆମର ଅଛି କି 50 ଟୁ 60 thousand ଲୋକଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଆଣିବା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ I think it is about 1:30 PM, already we have shifted about 30,000 people ଏବଂ by 4 PM, 5 PM entire 50 to 60,000 people will come to cyclone shelter. ये जो ଅଞ୍ଚଳ ଆପଣ ଦେଖିପାରିବେ, ଆମର ଇଏ ଯେଉଁ ମାନେ ମଗରକନ୍ଦା, ସାତଭାୟା ପୁରା କମ୍ପ୍ଲିଟ୍ ଆମେ ଖାଲି କରିଦେଇଛୁ। କେରୁଆପାଲ, ବାଘମାରି, ରଙ୍ଗଇନୀ, କୃଷ୍ଣନଗର, ରଙ୍ଗମାଲ, ଖରିନାସୀ, ଈଶ୍ୱରପୁର, ଗୁପ୍ତି, ଇଏ ସବୁ ଗଡ଼ିଆମାଲ ପର୍ଯ୍ୟନ୍ତ ପୁରା ଅଲମୋଷ୍ଟ ଆମର ଯେଉଁ କୁହାଯାଏ ସ୍ଥାନାନ୍ତରଣ କରିବାଟା କମ୍ପ୍ଲିଟ୍ ହେଇସାରିଛି। ଇଏ ଯେଉଁ ତଳ ଅଞ୍ଚଳ ଅଛି, ଯେଉଁଠି ବର୍ତ୍ତମାନ ଆମେ ଯିବୁ, ଇଏ ଅଞ୍ଚଳରେ ଏବେ କାର୍ଯ୍ୟ ଚାଲିଛି। ଗୁପ୍ତିରୁ ଷ୍ଟାର୍ଟ କରିକି ଅପ୍ ଟୁ CB ମୂଲ ଆଣ୍ଡ ଇଏ ଏରିଆରେ କାମ ଚାଲିଛି। ଯେହେତୁ ମାନେ ଲୋକଙ୍କର ଟିକେ ଏତେ ଇଏ ନଥିଲା କି ଏତେ ଶୀଘ୍ର ସାଇକ୍ଲୋନ୍ଟା ପଳେଇ ଆସିବ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଆମର ଫୋକସ୍ ଏପଟେ। ଏମାନେ ବି ବାଇ 4 PM ସମସ୍ତେ ସିଫ୍ଟ ହେଇଯିବେ। ମହାକାଳପଡ଼ାରେ ଆମର ପ୍ରାୟ ସରିଛି। ମହାକାଳପଡ଼ାରେ ଆମର 13,000 ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ଥିଲା ଏବଂ ପ୍ରାୟ 10,000 ଲୋକ ଅଲରେଡ଼ି ସ୍ଥାନାନ୍ତରଣ ହେଇସାରିଛନ୍ତି। ପଟ୍ଟାମୁଣ୍ଡାଇ, ରାଜକନିକା, ଆଳିରେ କାର୍ଯ୍ୟ ଚାଲିଛି। ସେଠି ପ୍ରାୟ 4,000, 3,000, 2,000 ଏମିତି ଟାର୍ଗେଟ୍ ଅଛି। ବାଇ 4 PM complete ହେଇଯିବ।